ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ମୁଁ ଅପଡ଼େଟ୍ ଦେଉଛି, ଦେଖୁଥିବେ କି କେତେ କଷ୍ଟରେ ଆଉ କେତେ ଦୁଃଖରେ ମୋ ଛୁଆକୁ ଧରିକି ମୁଁ ରହୁଛି। ଆପଣମାନେ ନିହାତି ସବୁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ମାନେ ଟିକେ ଦେଖନ୍ତୁ, ଯାହା ବି ହେଲେ 4-5 ମିନିଟ୍ ପାଇଁ ଟିକେ ଦେଖନ୍ତୁ। କ'ଣ ଆଉ କହିବି, ମାନେ ଯେତିକି କଷ୍ଟରେ ଅଛି। ଏବେ ସକାଳୁ ବି ମେଡ଼ିସିନ ଖାଇଛି, ବିସ୍କେଟ୍ ଟିକେ ଖାଇ, ସକାଳୁ ଖାଲି ପେଟରେ ଖାଇଲି, ପୁଣି ବିସ୍କେଟ୍ ଖାଇକି ମେଡ଼ିସିନ ଖାଇଲି। ସବୁଦିନ ଏମିତି କୌଣସି ଦିନ ନାହିଁ ଯେ ମେଡ଼ିସିନ ଖାଉନି। ମେଡ଼ିସିନ ଖାଉଛି, କାହିଁକିନା ମୋତେ ସେମିତି ରୋଗରେ ପେଶଉଛନ୍ତି। 15 ଦିନ ଭଲ ରଖିଲେ 15 ଦିନ ଖର୍ଚ୍ଚାନ୍ତ କରାଉଛନ୍ତି, କଷ୍ଟ ଦେଉଛନ୍ତି। ତାର ମୁଁ କ'ଣ ଅନିଷ୍ଟ କରିଛି ମୁଁ ଜାଣିନି। ଶାଶୁଘରର ଯେତିକି କଷ୍ଟ ଦେଉଛନ୍ତି, ତାର ଆଉ ଅଧିକା କଷ୍ଟ ବାହାର ଲୋକ ଦେଉଛନ୍ତି। ବାହାର ଲୋକମାନେ ସେଇ ଶାଶୁ ଗାଁର ହିଁ ଦେଉଛନ୍ତି। ବାପଘର ଘର ଯଦି କଷ୍ଟ ଦେଉଥିବେ, ଦେଇଥାନ୍ତେ, ତାହେଲେ ଯଦି ବି ବାପଘର ଗାଁର କିଏ କଷ୍ଟ ଦେଉଥିବ, ତାହେଲେ ତ ସିଏ ନିଶ୍ଚୟ ଭୋଗିବ। ଶାଶୁଘର ଲୋକ ଯଦି କଷ୍ଟ ଦେଉଛି, ସେମାନେ ବି ଭୋଗିବେ। ଆଉ ବାକି ରହିଲା ଶାଶୁ, ମାନେ ଶାଶୁଘର ଗାଁର ଯେଉଁ ଅଲଗା ଲୋକ ଯିଏ କରୁଛି, ସେ ବୋଧେ ଜାଣୁଛି, ଆମେ ମାନେ ଜାଣିପାରିବୁନି, ଶାଶୁଘର ହିଁ କରୁଛନ୍ତି ବୋଲି ଆମେ ବୁଝିବୁ। ସେମିତି ନୁହଁ। ଯଦି ବି ମୋ ଭିଡ଼ିଓ ଦେଖୁଥିବୁ, ଟିକେ ସୁଧୁରି ଯା, କାହିଁକି ନା ମୁଁ ତୋ ଜୀବନରେ କେବେ କିଛି କରିନି। ମୋ ସ୍ୱାମୀ ଯଦି ତୋ ଘରେ, ମୋ ସ୍ୱାମୀ ସେ ଗାଁର ଯଦି ତୁମର କିଛି କରିଥିବ, ତାହେଲେ ମୁଁ ମୋ ସ୍ୱାମୀ ଯଦି କ'ଣ କିଛି କରିଥିବ, ତାହେଲେ ସେଥିପାଇଁ ବୋଲି ମୁଁ ଗୋଡ଼ ତଳେ ପଡ଼ିଲେ ମୋତେ ପଡ଼େ ବୋଲି କହିଲେ ମୁଁ ପଡ଼ିଯିବି। ମୋ ପିଲା କି ମୁଁ ତୁମର କିଛି କରିନି। ମୁଁ କିଛି ଦିନର ବୋହୂ ହେଇଛି ଯେ ମୋତେ ତ ଘରେ ସେ ଘରେ ବୋହୂ କରେଇଦେଲେନି, ଆଉ ତୁ ବାହାର ଲୋକଟି ହେଇକିରି ମୋ ପଛରେ କାହିଁକି ଲାଗୁଛୁ? ମୋତେ କଷ୍ଟ ଦେଲେ ମୁଁ ମାନେ ମୁଁ ମୋ ଶାଶୁଘରେ ଯାଇକିରି କ'ଣ କରିବି? ମୁଁ ତ ସେମାନଙ୍କର କିଛି କରିପାରୁନି, ତୁ ମୋ ହାତ ଲାଗିଲେ ମୁଁ କ'ଣ କରିପାରିବି? ମୁଁ କେବଳ ଅଭିଶାପ ଦେଉଛି। ତୁ ଯେତେବେଳେ ମୋତେ ଯେମିତି କଷ୍ଟ ଦେଉଛୁ, ମୋ ଖାଇବା ମୁଠା ଲାଗି ବି ଛଡ଼େଇ ଦେଉଛୁ ମୋ ପିଲାକୁ, ମାନେ ମୋ ଯୋଗୁଁ ମୋ ପିଲା କାନ୍ଦୁଛି। କିନ୍ତୁ ଗୋଟେ କଥା ମନେ ରଖ, ତୋ ଝିଅ ଜୋଇଁ, ତୋ ଝିଅର ପୁଅ ଝିଅ, ଆଉ ତୁ ଯାହାକୁ ବେଶୀ ଭଲ ପାଉଛୁ, ତାକୁ ଏମିତି କଷ୍ଟ ଦେବେ ଭଗବାନ ତୁ କଳନା କରିନଥିବୁ। ଦୁନିଆରେ ଆସିଛନ୍ତି କିଛି ଦିନ ଖୁସିରେ ରହିବା, ଦୁନିଆ କିଏ ଅମର ବର ପାଇବାନି। କିଛି ଦିନ ଖୁସି ଦେବା, ଖୁସିରେ ରହିବା, ତାପରେ ଆମେ ଦୁନିଆ ଛାଡ଼ିକି ଚାଲିଯିବା। ସେଥିପାଇଁ ଗୋଟେ ଏମିତି କାହାକୁ କଷ୍ଟ ଦିଏ ନାହିଁ। ତୁ ବୁଝି ଜାଣୁଥିବୁ ଯେ ମାନେ ତୁ ବାହାର ଲୋକ ହେଇକି କଷ୍ଟ ଦେଉଛୁ, ମାନେ ଯେମିତି ହଉ ତୁ କଷ୍ଟ ଦେବୁ ଫାଇଦା, ମାନେ ଆଉ କାହାର ନାଁ, ଆଉ କାହା ନାଁରେ ମୁଁ କହିବି। କିନ୍ତୁ ହଁ, ମୁଁ ଜାଣିଛି ତ ମୋ ଶାଶୁଘର ଲୋକ କଷ୍ଟ ଦେଉଛନ୍ତି, କିନ୍ତୁ ତୁ ବି ବାହାର ଲୋକଟି ହେଇଛୁ। ମନେ ରଖ, ଆଖିର ଲୁହ ଝରେଇନୁ, ରକ୍ତ ଝରେଇଛୁ। ସେ ରକ୍ତରେ ଦିନେ ଭଗବାନ ତୋତେ ନିଶ୍ଚୟ ତୋ ଆଖିରୁ ରକ୍ତ ଏମିତି ଝରେଇବେ ଯେ ତୁ ନିଜେ ବୁଝିପାରିବୁ। ତ ମୁଁ ଖାଇବା ଏପର୍ଯ୍ୟନ୍ତ ଖାଇନି ବି, 12ଟା ହେଲାଣି, 11ଟା ହେଲାଣି, ଖାଇବା ବାଢ଼ିଛି। ମୋର ଖାଇବା ବି ସେମିତି କିଛି ଆମ ଘରେ ବି ଆଇଟମ୍ ହୁଏନି। ତ ଅଲଡ଼ି ଭଜା, ମିକ୍ସଚର୍ ଟିକେ, ଭାତ ଟିକେ, ଆଉ ହେଲା ଟମାଟୋ ଭଜା ଟିକେ। ଆମ ଘରେ ବି ଚିକେନ୍ ମଟନ୍ ଆମେ ସେମିତି ଲୋକ ବି ନୁହେଁ ଯେ 100 ପ୍ରକାର ଆଇଟମ୍ କରୁଛୁ। ସେତେ ଆମ ପାଖରେ ସମ୍ପତ୍ତି ନାହିଁ ଯେ ଆମେ ସବୁବେଳେ ଖାଲି ଖାଉଛୁ, ପିଉଛୁ, ୟସରେ ରହୁଛୁ। ଆମେ ବହୁତ କଷ୍ଟରେ ରହୁଛୁ। ସେଥିପାଇଁ ଟିକେ ଭଗବାନଙ୍କୁ ଡରେ, ଭଗବାନ ତୋ କଥା ବୁଝିବ। ମୁଁ ତ ସବୁ ଉପରବାଲା ଉପରେ ଛାଡ଼ି ଦେଇଛି। ମୁଁ କାହାର କିଛି କରିନି ଯେହେତୁ ଉପରବାଲା ଛାଡ଼ି ଦେଇଛି। ମଙ୍ଗଳା ମା ସବୁବେଳେ ରକ୍ଷା କରିଛନ୍ତି, ରକ୍ଷା କରିବ ବୋଲି ଆଶା ଭରସା ଅଛି, କାହିଁକିନା ମୁଁ କାହାର କିଛି କରିନି। ମୁଁ କାହାକୁ ଖୁସି ସିନା ଦେଇଛି, କେବେ କାହାକୁ ଦୁଃଖ ଦେଇନି। ମୁଁ ଖୁସି ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ଲୋକମାନେ ଭାବୁଛନ୍ତି ମୁଁ ତାଙ୍କୁ ଦୁଃଖ ଦେଇଛି। ସେଥିପାଇଁ ବୋଲି ଟିକେ ଭଗବାନ ଡର। ମୋ ଗୁଲୁ ଶୋଇଛି, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ମାନେ ଏମିତି କଷ୍ଟ ଦେଉଛି, କେତେବେଳେ ମୋ ଜୀବନ ନେବ ସେ। ମୋ ଜୀବନ ନେଇଗଲେ ମୁଁ କ'ଣ ତାକୁ ଛାଡ଼ିବି କି? ମୁଁ ଆତ୍ମା ହେଇକିରି ବି ତାଙ୍କ ଦିକି କେବେ ଛାଡ଼ିବିନି। ମୁଁ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରିବି, କାହିଁକିନା ମୁଁ କାହାର କିଛି କରିନି। ମୁଁ ମୋତେ କଷ୍ଟ ତ ଦେଉଛୁ, ମୋ ପାଖରେ କିଏ ଅଛି? ଅଲକ୍ଷଣୀ ଭଳି କାମ କରୁଛୁ, ମୋ ପାଖରେ କ'ଣ କିଏ ଅଛି? ମୋ ପାଖରେ କେବଳ ମୁଁ, ମୋତେ ଛାଡ଼ିଦେଲେ ମୋ ପୁଅ, ମୋ ସ୍ୱାମୀ। ମୋ ସ୍ୱାମୀ ତ ଖଟିଲେ ଆମେ ଚଳୁଛୁ, ଆଉ ସେ ପଇସା ଯେତିକି ଆଣୁଛି ଡବଲ ଖର୍ଚ୍ଚ କରୁଛୁ। ତୋତେ କ'ଣଟା ଲାଭ ମିଳୁଛି? ନା ମୋ ପାଖରେ ଘର ଅଛି ନା ଦୁଆର ଅଛି, ତୁ ମୋ ପଛରେ ଲାଗୁଛୁ। ସବୁ ତ ସମ୍ପତ୍ତି ଛାଡ଼ିକି ଆସିଲି, ତୁ ଅଲକ୍ଷଣୀ ଆଖି କ'ଣ ଦେଖାଯାଉନି? ତୁ ମୋତେ ଏମିତି କଷ୍ଟ ଦେଉଛୁ। ତାଇ ଭିତରେ ଯିଏ ବି ଥାଉ, କୋଉ ଅଲକ୍ଷଣ ଥାଉ କି କୋଉ ଅଲକ୍ଷଣୀ ଥାଉ, ତାଙ୍କୁ କାଳୀ ମହାପ୍ରଭୁ ମୋଡ଼ିକିରି ଖାଉ, ମଙ୍ଗଳା ମହାପ୍ରଭୁ ମୋଡ଼ିକିରି ଖାଉ। ଭଗବାନ ହିଁ ବୁଝୁ, ଜଗତର ନାଥ ଜଗନ୍ନାଥ ତାକୁ ଦେଖୁ। ତ ମୋ ଗୁଲୁ ଏବେ ଶୋଇଛି। ଆପଣମାନଙ୍କୁ ମାନେ ଆପଣମାନେ ଶୁଣିଲେ ମାନେ କହିବେ ଯେ ବାରମ୍ବାର ଏଇ କଥା କହୁଛି, କିନ୍ତୁ ଆପଣମାନେ ଜାଣିପାରିବେନି। ଜଣେ ନାଇଁକି ବଞ୍ଚିଥିଲେ ତା କଷ୍ଟଟାକୁ, ଜଣେ ବଞ୍ଚିଥିଲେ ତା କଷ୍ଟଟାକୁ ମାନେ ଯଦି ସେ ମାନେ ସେୟାର କରୁଥିବ, ତାହେଲେ ଉଡ଼େଇବେ, ଏମିତିଆ କରୁଛି, ସେମିତିଆ କରୁଛି। ଦୁନିଆରୁ ଚାଲିଗଲେ ତାକୁ ବହୁତ ଖୋଜିବେ। ଏମିତି ଥରେ ଥିଲା, ତା ଭିଡ଼ିଓ ମୁଁ ଦେଖୁଥିଲି, ଏମିତି ଥିଲା, ସେମିତି ଥିଲା, ସେଇଟା ହିଁ କହିବେ। ହେଲା, ଆପଣମାନେ ସେଇଟା ହିଁ ମାନେ କହିବେ। ଆଉ କିଛି ଜଣ ତ ବହୁତ ଭଲ ଅଛନ୍ତି, ମାନେ ବୁଝିପାରୁଥିବେ ଦୁଃଖ, ମୋତେ ସେତିକି କଷ୍ଟ ଲାଗୁଛି ବୋଲି ମୁଁ କହୁଛି। ତ ମୋ ଗୁଲୁ ଏବେ ଶୋଇଛି ବୋଲି ମୁଁ ତା ପାଖରେ ବସିଛି। ଦେଖନ୍ତୁ, ତା ପାଖରେ ବସିକି ମାନେ ଖାଉଛି। ସେ ଶୋଇଲେ, ଯେତେବେଳେ ବି ଶୋଇବ, ମୁଁ ସେତେବେଳେ ଖାଉଛି। ଛାତି ପେନ୍ ହେଉଛି, 15 ଦିନ ଥରେ ଏମିତି କାଟୁଛି। ତାପରେ ମେଡ଼ିସିନ ଖାଇବି ଗୋଟେ ଦିନ 2 ଦିନ, ତାପରେ ଭଲ ଲାଗୁଛି। ଆଉ ଥରେ ଯେଉଁଟାକୁ ସେଇଟା ହେଉଛି, ତାପରେ ପୁଣି ସେଇଟା ସେ ମେଡ଼ିସିନ ଆଣିଲା ପରେ ଆଉ ଥରେ ଆଉ ଅଲଗା ପେନ୍ ହେଉଛି। ଆଉ ତାପରେ ପୁଣି ମାନେ ଭାବନ୍ତୁ, ଛାତି ପେନ୍ ହେଉଛି, ମୁଁ ଯାଇଥିଲି ମେଡ଼ିକାଲକୁ, ବ୍ଲଡ଼ ଟେଷ୍ଟ କଲି, ଇଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, ବ୍ଲଡ଼ ଟେଷ୍ଟ ଦୁଇ ପ୍ରକାର କଲି, 5-6 ପ୍ରକାର ଟେଷ୍ଟ କଲି। କେଉଁଥିରେ କ'ଣ ପଜିଟିଭ୍ ଆସିଥାନ୍ତା ନା ନେଗେଟିଭ୍ ଆସିଥାନ୍ତା? ହଁ, ସେମାନଙ୍କୁ କ'ଣ, ଯେଉଁମାନେ ତାନ୍ତ୍ରିକ କରୁଛନ୍ତି, ସେମାନଙ୍କର ଝିଅ ଜୋଇଁ ସେମାନେ ଚାରି ଦୌଡ଼ି ଗୋଟେ କାଳୀ ମହାପ୍ରଭୁ ସେମାନଙ୍କ ଘର ଆଗତିରିଆ ସେମାନଙ୍କ ଘର ଯଦି ଢିଅ କରିଥାନ୍ତା, ସେମାନେ ଏମିତି କାହାକୁ ଗୁଣି ଗାରେଡ଼ି କରିନଥାନ୍ତେ। ଭଗବାନ ଯଦି ଏମିତି ଅଛନ୍ତି ନା, ଭଗବାନ ନଥିଲେ ଆମେ କ'ଣ ବଞ୍ଚିଥାନ୍ତେ? ସେ ରାକ୍ଷସମାନଙ୍କ ଦ୍ୱାରା ଏ ଦୁନିଆ ଚାଲିଥାନ୍ତା।
ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କ ଉପରେ ଭରସା ଅଛି, ହଁ, କିନ୍ତୁ ହଁ ହଉ, କଷ୍ଟ ରୋଗ ହେଲା, ଆମେ କର୍ମର ଫଳ ପାଇଲୁ, କିନ୍ତୁ ମୁଁ ତ କେବେ କାହାର କିଛି କରିନି। ଯଦି ଆର ଜନ୍ମରେ କ'ଣ, ମାନେ ପୂର୍ବ ଜନ୍ମରେ କ'ଣ କରିଥିବି, ତା ମାନେ ନୁହଁ ଯେ ହଁ ହଉ, ମୋତେ କଷ୍ଟ ରୋଗରେ ଏମିତି ହେଲା। କିନ୍ତୁ ମୋତେ ହଇରାଣ ସେମିତି କରୁଛନ୍ତି ନା, ମୋତେ ବହୁତ କଷ୍ଟ ହେଉଛି। କ'ଣ ମିଳୁଛି ତାଙ୍କୁ ଯେ ମୁଁ ତ କେବେ କାହାକୁ କଷ୍ଟ ଦେଇନି? ମୁଁ ଯେଉଁଟା ଜାଣିଛି ମୁଁ ସେଇଟା କହିବି ନା। ମୁଁ ତ କେବେ କାହାକୁ କଷ୍ଟ ଦେଇନି, ମୋତେ ଏତେ କଷ୍ଟ ଦେଉଛନ୍ତି। ପୁଣି ଏମିତି ଯଦି ତୁମେ ଗୁଣିଆ ଶିଖୁଛ, ତ ଲୋକମାନଙ୍କୁ ଭଲ କରୁନ ନା, କମିବ। ଲୋକମାନଙ୍କୁ ଭଲ କର, ଭଲରେ ରଖ, ତାହେଲେ ନିଜେ ଭଲରେ ରହିବ, ଲୋକମାନେ ବି ଭଲରେ ରହିଲେ ଲୋକମାନେ ବି ମାନେ ଭଗବାନ ବି ହଁ ହଉ, ଭଲ କରିଛି ବୋଲି କହିବେ। ଭଗବାନଙ୍କୁ ନେଇକି ସବୁ କାମ ଜାଣିଥାନ୍ତୁ। ଏମିତି ଗୁଣି କରିକି ହଇରାଣ, ଖୁସି ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଏତିକି କାମ କରନ୍ତୁ, ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ। କିନ୍ତୁ ଭଗବାନଙ୍କୁ ଧରିକି ତୁମେମାନେ ଭାବୁଛ ଯେ ଆମେ ସବୁଠୁ ବଳିଆନ, ଯାହା ଚାହିଁବୁ ସେୟା କରିପାରୁ, ସେମିତି ନୁହଁ। ଭଗବାନ ଅଛନ୍ତି। କାହାକୁ କଷ୍ଟ ଦେଇଥିଲେ, କାହାକୁ ଲୁହ ଦେଇଥିଲେ, ତୁମେ ନିହାତି ଆଖିରୁ ରକ୍ତ ଝରେଇବ। ତ ସେଥିପାଇଁ ଟିକେ ଡରନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ପ୍ଲିଜ୍ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୁଁ କେତିକି କଷ୍ଟରେ ରହୁଛି, ମୋତେ କେତିକି ଖର୍ଚ୍ଚ କରେଇଛନ୍ତି। ଆପଣମାନେ ନିଜେ ଦେଖିଲେ, ମାନେ ମୋ ଭିଡ଼ିଓକୁ, ପୂର୍ବ ଭିଡ଼ିଓକୁ ଯାଆନ୍ତୁ ଦେଖନ୍ତୁ, ଆଉ ସବୁଦିନ ମୋ ଭିଡ଼ିଓକୁ ଦେଖନ୍ତୁ ଯେ ମୁଁ କିଛି ନା କିଛି କେଉଁ ଦିନ କେତିକି ପଇସା ସରଉଛି, କେତିକି ମୋର ଇନକମ୍ କ'ଣ। ଆମର ଗୋଟେ ଅଟୋ ଅଛି, ପୁଣି ଲୋନ୍ରେ କେତିକି ଖର୍ଚ୍ଚ ହେଉଛି, ପୁଣି ଘର ଭଡ଼ା ଏଇଠି ମୋତେ 6-7 ହଜାର ନେଇଯାଉଛନ୍ତି। ମାନେ ଘର ଭଡ଼ା, କରେଣ୍ଟ ବିଲ୍, ପାଣି ବିଲ୍ ସବୁ ସେଥିରେ ପଡ଼ିଯାଉଛି। ଏଇଠି 6-7 ହଜାର, 6,000, 5,500 ଏମିତି, 6,000 ଏମିତି, କେଉଁ ଥର କେମିତି ଏମିତି ନେଇଯାଉଛନ୍ତି। ଗାଁରେ ପୁଣି 1000 ଟଙ୍କା କରେଣ୍ଟ ବିଲ୍। ସବୁ କଥା ଭାବନ୍ତୁ, ମୁଁ ଖର୍ଚ୍ଚ କେତେ ଟଙ୍କା, ତାପରେ ମୋ ଦେହ ମୂଳେ କେତିକି ଖର୍ଚ୍ଚ କରୁଛି, ଆପଣମାନେ ନିଜେ ବୁଝିପାରିବେ ଯେ ମୁଁ କେତେ କଷ୍ଟରେ ରହୁଥିବି। ତଥାପି ସେମାନେ ମୋତେ ହଇରାଣ କରୁଛନ୍ତି। ମାନେ ଆପଣ ନିଜେ କଷ୍ଟଟାକୁ ନିଜେ ନିଜ ଅନୁତାପ କଲେ ଜାଣିପାରିବେ କି ଏତେ କଷ୍ଟରେ ମୁଁ ଜଣେ ରହୁଥିବି। ତ ମୁଁ ନିଜ ନିଶ୍ଚୟ ମାନେ ଏମିତି କିଛି ନାହିଁ, ଏମିତି କୌଣସି ଦିନ ମେଡ଼ିସିନ କି ସ୍ଲିପ୍ ସବୁଯାକ ମାନେ ଯଦି ଚାହିଁଲେ ମୋ ପାଖରେ ପ୍ରମାଣ ବି ଅଛି, ମୁଁ କେତେ ଟଙ୍କା ସରେଇଛି, କ'ଣ କ'ଣ ରୋଗ, ମାନେ ଦେହରେ ଆଉ କୌଣସି ଏମିତି ଅଙ୍ଗ ନାହିଁ କି ମୁଁ ଆଗ କ'ଣ ସିଜେରିଆନ୍ ହେଇଛି। ଦୁନିଆରେ କେତେ ଏମିତି ସିଜେରିଆନ୍ ହେଉଛନ୍ତି। ଜ୍ୱର ବୋଲି ଜାଣିନଥିଲି, କେତେ କଷ୍ଟ, କେତେଟା ରୋଗ ପାଇଁ ବୋଲି ମୁଁ ଦେଖେଇଛି ମେଡ଼ିକାଲରେ। ପୁଣି ଆଜି ଦେଖେଇଥିବି, କାଲିକି ଆଉ ଗୋଟେ ରୋଗ, ଆଜି ଅଲଗା ରୋଗ ହେଲେ କାଲିକି ଆଉ ଗୋଟେ ରୋଗ। ତ ରୋଗରେ ରୋଗରେ ପେଷଣ କରିକି ହଇରାଣ କରୁଛନ୍ତି, ସେଇଟା ହେଲା ସତ କଥା। ତ ନିଶ୍ଚୟ ଆପଣମାନେ ଜାଣି ମାନେ ସ୍ଲିପ୍ ଯାକ ଦେଖିବେ, କେତେଟା ମୁଁ ଆଗରୁ ବି ଛାଡ଼ିଛି, କେତେ ଦିନ ମେଡ଼ିସିନ, କେତେ କ'ଣ, ଆଉ କିଛିଟା ଛାଡ଼ିନି। ଯେତେବେଳେ ମୋ ଛୁଆ ପେଟରେ ଥିଲା, ସେତେବେଳେ ବି ବହୁତ ହଇରାଣ କରିଛନ୍ତି, ସେତେବେଳେ ବି ଦୁନିଆ ପଇସା ସରେଇଛି। ଆଉ ଅପରେସନ୍ କଲା ପରେ, ମାନେ ମୋ ଛୁଆ ଜନ୍ମ ହେଲା ପରେ ତ ଗଲା ଛାଡ଼ନ୍ତୁ, ପଇସା ଖାଲି ଗଣିଲା ମାନେ ଛାଣିଲା ଭଳିଆ, ମାନେ ଲକ୍ଷେ 2 ଲକ୍ଷ ଏମିତି ସରେଇଛି। ବାକି ଆପଣମାନେ ବିଶ୍ୱାସ କରିବେନି, କାହିଁକିନା ସେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ବହୁତ କଷ୍ଟ ପାଇଲା ପରେ ମୁଁ ୟୁଟ୍ୟୁବକୁ ଆପଣେଇଲି, ଆଉ ୟୁଟ୍ୟୁବ୍ ପରିବାରକୁ ମୋ ପରିବାର ବୋଲି ଭାବିନେଲି, କାହିଁକିନା ନିଜ ଲୋକ ହେଇକି ଏତେ କଷ୍ଟ ଦେଲେ, ମୋ ପୁଅକୁ ବି କେହି ପଚାରିଲେନି ନିଜ ଲୋକମାନେ ହେଇକି। ତ ସେଥିପାଇଁ ମୁଁ ଅପଲୋଡ଼ କଲି। ଯେଉଁ ଯେତେବେଳେ ମୋ ଛୁଆ ଜନ୍ମ ହେଇଛି, ଯେଉଁ ବରଷ ଯେତେବେଳେ ମୁଁ କଷ୍ଟ ପାଇଲି ଅଧିକା, ସେତେବେଳଠୁ ଛୋଟ ହେଲା ଯେତେବେଳେ, ତା ପୂର୍ବରୁ ପେଟରେ ଥାଇକି ବି ଯେତିକି କଷ୍ଟ ଦେଲେ, ଏଇ 7 ମାସ 8 ମାସ ପର୍ଯ୍ୟନ୍ତ ତାକୁ ମୁଁ କୋଳରେ ବି ଧରିପାରିନି, ମୋତେ ଏତିକି କଷ୍ଟ ଦେଇଛନ୍ତି। ମାନେ ଭାବନ୍ତୁ ମା ମନ କେତେ କଷ୍ଟରେ ଥିବ। ତଥାପି ମୁଁ ସେତିକି ମାନେ ଭଗବାନଙ୍କୁ ଡାକୁଛି, ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ। ଯିଏ ଯେତିକି ମୋତେ କଷ୍ଟ ଦେଉଛି, ତାର 7 100 ଗୁଣା ଶକ୍ତି ମୋତେ ଦିଅନ୍ତୁ ଯେ ମୁଁ କେମିତି ସେ ମୋ ପୁଅକୁ ଭଲ ମଣିଷ କରିପାରିବି। ଆପଣମାନଙ୍କ ଆଶୀର୍ବାଦ ବି ଦିଅନ୍ତୁ। ଆଉ ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ଖାଲି ମୁଁ ଗୋଟେ କଥା କହିବି, ଭଗବାନ ସେମାନଙ୍କ କଥା ଅତି ଶୀଘ୍ର ବୁଝିବେ। ତ ଆଉ କ'ଣ କହିବି? ମାନେ ସେତିକି ଦିନରେ ଭିଡ଼ିଓ ମୁଁ ଛାଡ଼ିନି, ଦେଖିବେ ମୁଁ ଖାଲି ପଇସା ଗୁଡ଼ା କେମିତି ଖର୍ଚ୍ଚ କରେଇଛନ୍ତି ମୋତେ। ଭଗବାନ ଯାହାକୁ ରଖିବାକୁ ଥିବେ ନା, ଯାହାକୁ ଦେବାକୁ ଥିବେ ନା, ତାକୁ ଦେବେ, ରକ୍ଷା କରିବେ। କିନ୍ତୁ ସେମାନେ ପଛରେ ଲାଗିକିରି କ'ଣ କରିବେ? ଭଗବାନ ଯଦି ନଥିବେ ତାହେଲେ କ'ଣ କରିପାରିବେ? ଭଗବାନ ଯେତେ ଦିନ ଅଛନ୍ତି, ଦିନ ରାତି ଯିଏ କରୁଛି, ତାଙ୍କ ଉପରେ ସବୁ ଛାଡ଼ିଛି। ମୁଁ ନ ଖାଇକି ବି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୋତେ ସେତିକି କଷ୍ଟ ନହେଲେ ମୁଁ କହିନଥାନ୍ତି ଆଜ୍ଞା କାହାକୁ ବି। ଫ୍ରେଣ୍ଡସ୍, ମାନେ ଏତିକି କଷ୍ଟ ମୋତେ ଦେଲେନି, ଆଜି ବି କଷ୍ଟ ପାଉଛି, ତଥାପି ଖାଇ ବସିଛି। କାଳେ ପେଟ ଖାଲି ଅଛି ବୋଲି ପେଟ ଏମିତି ମନ ଭିତରେ ରହୁଛି। ତଥାପି ମୁଁ ଭାତ ଟିକେ ଆଣୁଛି, ଭାତ ମୁଠାଟା ବି କାନ୍ଦି କାନ୍ଦି ଖାଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ, ମୋ ଗୁଲୁ ଉଠିଯିବ, ଉଠିଗଲେ ଖୁଆଇଦେବନି। ତାକୁ ଟିକେ ଖୁଆଇଛି, ତାର ତ ମାଡ଼ ହେଇଯାଇଛି ଟିକେ ଟିକେ। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଟିକେ ଟିକେ ଭଲ ହେଲାଣି। ସେତିକି ସେଇଟା ହିଁ ମୋ ପାଇଁ ବଡ଼ କଥା। ମୋତେ କଷ୍ଟ 100 ପ୍ରକାର ଦେଉଥାନ୍ତୁ, ମୋତେ ରୋଗ ହେଇଥିଲେ ମୋତେ କେତିକି କଷ୍ଟ ହେଇନଥାନ୍ତା। ଯେଉଁ ହଇରାଣ କରୁଛନ୍ତି, ମାନେ ଯେଉଁ କହୁନାହାନ୍ତି ଶତ୍ରୁ ମଲା ଯାଏଁ ସେ ଶତ୍ରୁ ମାନେ ବାହାରିବ। କିନ୍ତୁ ମୋର ତ ମୁଁ ତ କାହାକୁ ଶତ୍ରୁ ବୋଲି ଭାବିନି, ମୋତେ କାହିଁକି ଏମିତି ହଇରାଣ କରୁଛନ୍ତି କେଜାଣି। ଶତ୍ରୁମାନେ ରୋଗ ହେଇଥିଲେ ହଁ ହଉ, ମେଡ଼ିସିନ ଖାଇଲେ ଭଲ ହେଇଯିବ, କିନ୍ତୁ ଶତ୍ରୁମାନଙ୍କୁ କ'ଣ ମାନେ ଔଷଧ ଅଛି କି? କିଛି ନାହିଁ। କିନ୍ତୁ ଭଗବାନ ହିଁ ସେ ଶତ୍ରୁମାନଙ୍କୁ ସଂହାର କରିବେ। କିଛି ନାହିଁ। ଚାଲନ୍ତୁ, ମୋ ଗୁଲୁ ଉଠି ପଡ଼ିବ, ମୁଁ ଖାଇଦେଉଛି ଟିକେ। ଆପଣମାନେ ଯଦି ଖାଇବା ଆସିଯାଆନ୍ତୁ, ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଖାଇବ ଅଛି ତାର। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଭିଡ଼ିଓ ବନେଇ ଦେଉଛି ମୋ ଛୁଆ ପାଇଁ। ଆଉ ଶତ୍ରୁମାନେ କ'ଣ କେତେବେଳେ କରିବେ ତାର ଠିକ୍ ନାହିଁ, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ସେୟାର କରୁଛି ଆପଣମାନଙ୍କୁ।
ଦେଖୁଥାନ୍ତୁ, ସପୋର୍ଟ ଟିକେ କରନ୍ତୁ ମୋ ଛୁଆ ପାଇଁ। ଚାଲନ୍ତୁ ଖାଇଦେବୁ। ତ ଜଷ୍ଟ ଖାଇକି ଆସିଗଲି। ମୁଁ ଠାକୁରଙ୍କ ପାଖରେ ବି, ମାନେ ଠାକୁରଙ୍କ ପାଖରେ ହିଁ ବସିଛି, କାହିଁକିନା ସେପଟେ ଗୁଲୁ ଅଛି, ଗୁଲୁ ଶୋଇଛି। ମାନେ ମୁଁ ଦେଖୁଛି ଏପଟେ ସେ ଗୁଲୁ ଶୋଇଛି, ତା ସିଧା ହିଁ ମୁଁ ବସିଛି। ତା ପାଖରେ କଥା ହେଲେ ସେ ଉଠି ପଡ଼ିବ, ସେଇଥିପାଇଁ ବୋଲି ମୁଁ ଟିକେ ସାଇଡ଼୍ ହେଇକିରି ଏପଟକୁ ବସିଛି। ତାପରେ ଫ୍ୟାନ୍ ବି ଲାଗିଛି, ସେ ଫ୍ୟାନ୍ ଆବାଜରେ ଟିକେ ମାନେ ସାଉଣ୍ଡ ବି ଟିକେ କମିଯାଉଛି, ସେଥିପାଇଁ ବୋଲି ଟିକେ ମୁଁ ଏଇଠି ବସିଯାଇଛି। ତ ଆପଣମାନେ ଯଦି କେହି ଯଦି ବିଶ୍ୱାସ କରୁନଥିବେ, ତାହେଲେ ମୁଁ ସବୁ ମୋର ଯେତିକି ସବୁ ମେଡ଼ିକାଲ ରିପୋର୍ଟସ୍ ଯାହା ବି ଯେତିକି ଅଛି, ଆପଣମାନଙ୍କୁ ଯଦି ଦେଖେଇବି, ଆପଣମାନେ ନିଜେ ବୁଝିନେବେ ଯେ ଗୋଟେ ମଣିଷକୁ ଏମିତି କ'ଣ, ମାନେ ଏମିତିକା କ'ଣ ରୋଗ ବି, ମାନେ ଏମିତିଆ ରୋଗରେ ରେଗୁଲାର ଗୋଟେ ଗୋଟେ, ଆଜି ଗୋଟେ, କାଲି ଗୋଟେ, ପହରଦିନ ଗୋଟେ, ଏମିତି ଗୋଟେ କ'ଣ ହୁଏ। ତ ଯଦି ବିଶ୍ୱାସ ଯିଏ କହ ଯେ ଯେଉଁ କଥାରେ ନାହିଁ କି ଯିଏ ନ ମରିଛି ସେ କେବେ କ'ଣ ସ୍ୱର୍ଗ ଦେଖିଛି? ତ ଯିଏ ଯିଏ କଷ୍ଟଟା ପାଇଛି ସେ କେବେ ସତ କରିବନି। ଆଉ କିଛି ଜଣ ଅଛନ୍ତି ସତ କରିବେ। ମୁଁ ତ ବାରମ୍ବାର କହିଲି, ଯଦି ନ ସୁଧୁରିବ ମୁଁ ସେମିତି ଭିଡ଼ିଓସ୍ କରିବି, କହିବି ସବୁ କଥା। ଯଦି ସୁଧୁରିଗଲା ଭଲ କଥା, ନହେଲେ ଯେତିକି ଯାହା ମୋ ପ୍ରତି କରିଛନ୍ତି। ମୁଁ ଗୋଟେ କଥା କହୁଛି କି ଯଦି ବି ଶାଶୁଘର ନ ତା ଭିତରେ ଇନଭଲ୍ଭ ନଥିବେ, ଶାଶୁ ତ ଡାଇରେକ୍ଟ ମୁହଁରେ କହିଲା, ମୋ ନଣନ୍ଦ ଯିଏ ସାନ ନଣନ୍ଦ, ସେ ତ ଡାଇରେକ୍ଟ ମାନେ ଭାଇ ଭାଉଜକୁ ଛଡ଼େଇଲା, ନିଜେ କହିଲା, ଭାଉଜ ମୋର ଭୁଲ ହେଇଗଲା ଆଉ ମୁଁ ଭାଇ ଭାଉଜକୁ ଛଡ଼େଇଥିଲି, ମୁଁ ସେଇଟା ପାଇଲି, ଆଜି ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ତ ନିଜେ ମାନିଲା। ହଉ, ମାନିକିରି ବି ସୁଦ୍ଧା ସେମାନେ, ସିଏ କହିଲା ମୋତେ ବଡ଼ ଭାଉଜ ଖାଇବାକୁ ଦେଉନି, ଏଇଟା ଦେଉନି, ସେଇଟା ଦେଉନି, ବାରମ୍ବାର ଫୋନ୍ ଉପରେ ଫୋନ୍ କରିକିରି କହିଲା। ମୁଁ କହିଲି କି ଯାହା ମିଶାଇବା ପାଇଁକି କିଏ ଝଗଡ଼ା ହେଇଥିଲେ ମିଶାଇବା ପାଇଁ ଚାହାନ୍ତି, କିନ୍ତୁ ମୁଁ ଯେତେବେଳେ କହିଲି ହଁ ହଉ, ବାକି ପତ୍ର ଯାହା ବି ଅଛି ଦୁଇ ଭାଇରେ ଭାଗ କରିଦେବା, ମୋ ବାକି ମୁଁ ମୋର ଏବେ ଦେହ ମୂଳେ 5 ଲକ୍ଷ ବାକି ଅଛି, ମୋତେ ମୁଁ କ'ଣ ମୋ ଦେଢ଼ଶୁରକୁ ମାଗିଲେ ମୋତେ କ'ଣ ଦେଇଦେବେ? ଦେହ ବାକି ଅଛି ମାନେ ମୁଁ ବାହାରେ ରହୁଛି ବୋଲି ମୁଁ ମୋତେ କଷ୍ଟ ତ ସେ ମାନେ ଦେଲେ, ବାକି ଦେବେ କ'ଣ? ମୋତେ ତ କଷ୍ଟ ନିଜେ ନିଜେ ସରେଇଲେ, ଆଉ ଦେବା କଥା ଛାଡ଼ନ୍ତୁ। ତଥାପି ଯଦି ମୁଁ ଆମେ ଭଲରେ ଥାଆନ୍ତୁ ଘରେ, ମୋ ଦେହ ଖର୍ଚ୍ଚ ହେଲେ ଘର ଦ୍ୱାର ବିକିକିରି ବି ମୋତେ ଦେଖେଇବା ପାଇଁ ବାଧ୍ୟ ହୋଇଥାନ୍ତା ମୋ ସ୍ୱାମୀ, ସେଠି କ'ଣ ମୋର ଭାଗ ନାହିଁ? ମେନ୍ କଥା ହେଲା କି ମୁଁ ବାକି ଯାହା ଅଛି ସୁଝିବା ପାଇଁ କହିଲି, ମୋ ବାକି ମୁଁ ସୁଝିବି, ବଡ଼ ମାନେ ବଡ଼ ଭାଇନାଙ୍କ ବାକି ବଡ଼ ଭାଇନା ସୁଝନ୍ତୁ ନା, ସେଇଥିରେ ରାଜି ନାହିଁ। ଭଦ୍ରଲୋକ ସରପଞ୍ଚ ସମସ୍ତେ ବସିକି ବି କହିଲେ ଏଗୁଡ଼ା ବସେଇବା କଥା ନୁହଁ, ଘରର କଥା ଘରେ ରହିବା କଥା, କିନ୍ତୁ ନ ବୁଝିଲେ କ'ଣ କରାଯିବ? ତଥାପି କିଏ ମାନିଲେନି। ମୁଁ ଯେତେ ଯାହା ଭଲ କଥା କହିଲି, ଶ୍ୱଶୁରଙ୍କୁ କହିଲି ଦୋକାନ କରିଦେବି ଚଳିବେ, ନହେଲେ ମୁଁ କହିଲି କି ଆସ ମୋ ପାଖକୁ ଆସ, ମୁଁ ଚଳେଇବି। କାହିଁକି ଯାହା ଯାହା ଦେଢ଼ଶୁରରେ ଆମେ କାହିଁକି ବିଶୁଖିଆ ହେଇଥାନ୍ତୁ? କିନ୍ତୁ ସେ ମାଆ ଯୋଗୁଁ ବୋଲି, ମା ନା ମୂଳେ ମାନେ ଡାଳରେ ଚଢ଼େଇକିରି ମୂଳ କାଟିଦେ। ଆମକୁ ଡାକି ନେଲେ, ଡାକିଲେ ଆମେ, ମୁଁ ବି କହିଲି ହଁ ବାପା ମା ତ କ'ଣ କରିବା, ବାକି ସୁଝିବା, କ'ଣ ଭଲରେ ଟିକେ ରଖିବା। ଭଲ ମଣିଷକୁ ଭଲ ଭଲ ଜିନିଷଟି ମାନେ ମିଳେ ନାହିଁ, ସେଥିପାଇଁ ବୋଲି ଏମିତିଆ ହେଲେ ମାନେ ମୁଁ ଭଲ କଥା ଯେତେ ବି କହିଲି ମୋ ବିରୁଦ୍ଧରେ କଲି। ଆଉ ମା ହେଇକି ତ ଏମିତି ଛିଡ଼େଇଛନ୍ତି, ମାନେ ମୋ ଯାଆର ସବୁ ମୂଳ କଳନ୍ତର ସବୁ ଦେବେ ଯେ ମୁଁ ବାହାରେ ରହୁଛି, ମୋତେ ଖର୍ଚ୍ଚ କରାଉଛନ୍ତି। ଭଗବାନ କେବେ ବି ସହିବେନି ଏଗୁଡ଼ାକ। ମୁଁ ମୋ ପିଲାକୁ ଧରିକିରି ମୁଁ ବହୁତ ଦୁଃଖ କଷ୍ଟରେ ଚଳୁଛି। ମୋତେ ଯେଉଁ ଖର୍ଚ୍ଚ କରାଉଛ, ଯିଏ ମୋତେ ଏମିତି ରୋଗରେ ପେଷଣ କରୁଛ, ମୋ ଲୁହରେ କେବେ ବି ଭଲରେ ରହିବନି, ତୁମ ପରିବାରରେ ଜଣେ ବି କେହି ଭଲରେ ରହିବନି। ସୁଧୁରି ଯାଅ, ଯିଏ ବି ମୋତେ ଏମିତି କଷ୍ଟ ଦେଉଛ ସୁଧୁରି ଯାଅ, ନହେଲେ ମୋ ନିଶ୍ୱାସରେ ମୋ ତମେ ଭାବୁଛ ମୋ ପାଖରେ ସମସ୍ତେ ଅଛନ୍ତି ତ, ହଉ ତୁମ ପାଖରେ ସମସ୍ତେ, ତୁମ ପରିବାର ସମସ୍ତେ ଥାନ୍ତି, କିନ୍ତୁ ମୋ ପାଖରେ ଭଗବାନ ହିଁ ଅଛି। ମୋତେ ଯେତିକି ଖର୍ଚ୍ଚ କରାଉଛ, ଯେତିକି ମୋ ପିଲାକୁ ଧରି ମୋତେ ହଇରାଣ କରେଇଲଣି, 3 ବର୍ଷ ହେଇଗଲାଣି, ମାନେ 2.5 ବର୍ଷ 3 ବର୍ଷ ବୋଲେ ଚଳି, ଯେତିକି ମୋତେ କଷ୍ଟ ଦେଲଣି, ଭଗବାନ ତୁମ କଥା ଉପରେ ଦେଖୁଛନ୍ତି, ବୁଝିବେ। ସୁଧୁରି ଯାଉ, ଆଟଲିଷ୍ଟ ଭଲରେ ରହିପାରିବ, ନହେଲେ ନାହିଁ ମୋତେ ଯେତିକି କଷ୍ଟ ଦେଉଛ, ମୁଁ ମରିଗଲେ ବି ତମକୁ କେବେ କ୍ଷମା ଦେବିନି। ଯେତିକି ମୋତେ କଷ୍ଟ ଦେଲଣି, ମୁଁ 7 ଜନ୍ମ ଯାଏଁ କେବେ ବି ତମ କେବେ ଭଲରେ ରଖେଇଦେବିନି। ମୁଁ କ'ଣ ଭଗବାନଙ୍କୁ ଡାକୁଛି, ଯିଏ ମୋତେ ବିନା କାରଣରେ ଦୋଷ ଦେଉଛି, ମୋତେ ସେତିକି ଶକ୍ତି ଦେଇଥାଉ, ଯେମିତିକି ମୁଁ ମରିଗଲେ ବି ତାଙ୍କର ପିଛା ତାଙ୍କ ପ୍ରତିଶୋଧ ନେବି। ଗୋଟେ ମାଆର କଷ୍ଟ ବୁଝିପାରୁଥିବେ, ମାନେ କ'ଣ କହିବି, ମାନେ ଏତିକି କଷ୍ଟ ମୁଁ ପାଇଛି। ଯେତେବେଳେ 7 ମାସ 8 ମାସ ପର୍ଯ୍ୟନ୍ତ ମୋ କୋଳରେ ମୋ ଛୁଆକୁ ମୁଁ ଧରିପାରିଲିନି, ଭାବୁଥିବେ କେତେ କଷ୍ଟ ମୋତେ ହେଉଥିବ। ମେଡ଼ିସିନ ବି ଖାଇଛି, ଛାତି ବି ପେନ୍ ହେଉଛି ଏବେ ବି। ତ ଚାଲନ୍ତୁ, ଏ ମାନେ ଦୁଇ ଯା ଭିତରେ ବିଶୁଖିଆ କଲେ, ଦୁଇ ଭାଇ ଭିତରେ ବିଶୁଖିଆ କରେଇଲେ। ଏଇଟା ବି କଥା, ସେମାନେ କ'ଣ କଲେ, ସମସ୍ତେ ନ୍ୟାୟ ଅନ୍ୟାୟ ଜାଣିଲେ, ତଥାପି ମାନେ ଯଦି ପଚାରିଥାନ୍ତେ କଥାଟା ମେକଅପ୍ ହେଇଥାନ୍ତା। କିନ୍ତୁ ତା ଭିତରେ ମାନେ କଟା ଘାରେ ଚୂନ ମାରି ଭଳି ହଇରାଣ କଲେ। ତ ମୁଁ ଯାଇଥାନ୍ତି କି ନ ଯାଇଥାନ୍ତି, ପଚାରିଥାନ୍ତି କି ନ ପଚାରିଥାନ୍ତି, ମାନେ ଯେତେବେଳେ ପାଖରେ ରହିଲୁ ସ୍ୱାମୀ ସ୍ତ୍ରୀକି ଅଲଗା କରିକି ରଖିଲେ, ତ ଯଦି ଚାପଡ଼ା ବାଡ଼େଇ ଦେଲେ ଗୋଟେ ଚାପଡ଼ାରେ, ହଁ ହଉ ବଡ଼ ବୋଲି ବାଡ଼େଇ ଦେଲେ, ମୋତେ କ'ଣ ବାଡ଼େଇ ନଥିଲେ? ମୋତେ ବାଡ଼େଇଥିଲେ ବି ସେଠି। ତଥାପି ମୁଁ କହିଲି ହଁ ଘର ତ ଚାରି ଦଉଡ଼ି କଟା ହେଇଯିବି ନା କ'ଣ, ସବୁ ଲୁଚେଇକିନା ରଖିଲି। ତଥାପି ସେମାନେ ଜାଣିଲେନି ଯେ ବୋହୂ କେମିତିକା, ଆହୁରି କଷ୍ଟ ଉପରେ କଷ୍ଟ ଦେଉଛନ୍ତି। ତାହେଲେ ମୋତେ କୁହନ୍ତୁ, ମୁଁ ସେଇଠି ଗଲା ପରେ ମୋ ସ୍ୱାମୀକି ଛଡ଼େଇବେ କି ମୋତେ କ'ଣ କରିବେ, ତାହେଲେ ମୁଁ କେମିତି ଯିବି?
ଭଗବାନଙ୍କୁ ସବୁ ଡାକିକି ମୁଁ ରହୁଛି। ତ କିଛି ଆହୁରି କିଛି କଥା ଅଛି ଯେଉଁଟା ପାଇଁ, ଯେଉଁଟା ମାନେ ଯଦି ନ ସୁଧୁରିବେ, ମୁଁ କହିବା ପାଇଁକି ବାଧ୍ୟ ହେବି, ସୁଧୁରିବେ। କିନ୍ତୁ ଗୋଟେ କଥା ତ କହିବି, ସେମାନଙ୍କୁ ଭଗବାନ କେବେ କ୍ଷମା ଦେବେନି କି ମୋତେ ଯେଉଁ କଷ୍ଟ ଦେଇଛନ୍ତି। ସେମାନଙ୍କ ଗାଁରେ ସିନା କିଏ ଜାଣିନାହାନ୍ତି, ସେମାନେ ମୋ ନାଁରେ ମିଛ କଥା ହାବୁଡୁବୁ କରିକି କହିଦେଇଛନ୍ତି, କିନ୍ତୁ ମୋ ଗାଁରେ ତ ସମସ୍ତେ ଜାଣିଛନ୍ତି ନା, ମୋ ଘର ଲୋକ ତ ଜାଣିଛନ୍ତି ନା। ସେମାନେ ଯଦି ମୋର କ'ଣ ହେଲା, ସେମାନେ ଛାଡ଼ିବେ କି ମୋ ଘର କୁହନ୍ତୁ? କିଏ ଛାଡ଼ୁ କି ନ ଛାଡ଼ୁ, ଭଗବାନ ତ ଛାଡ଼ିବ ନା। ତ ଛାଡ଼ନ୍ତୁ ଏମିତିକାର କଥା ମୋ ପ୍ରତି। ଆଜି ଟିକିଏ ମାନେ ଅଲଗା ଭିଡ଼ିଓ ତ ବନେଇନି, କିନ୍ତୁ ଏମିତି କଷ୍ଟ ଆସିଲା ଆଜି, ମୋ ଜୀବନର କଷ୍ଟଟା ଟିକେ କହିପାରିଲି କି ମୁଁ କାହାକୁ ବି ଦୋଷ ଦେଉନି, କେବଳ ମୋ ଆଖି ଆଗରେ ଯାହା ଘଟିଛି ମୁଁ ସେଇଆ କହୁଛି। ମୋ ଶାଶୁ ହିଁ ଏମିତିକାର କର୍ମ କଲେ। ମାନେ ଏପଟେ ଝିଅକୁ ପୁଅକୁ ଜନ୍ମ ଦେଇଛ, ଝିଅ ପୁଅ ସମସ୍ତଙ୍କୁ ସମାନ ଭାବରେ ଦେଖ। ଯେଉଁମାନେ ବି ଶାଶୁ ଏମିତି ଶାଶୁ ଶ୍ୱଶୁର ହଉ କି ନଣନ୍ଦ ଦେଢ଼ ଶାଶୁ ଯିଏ ବି ହେଉଥାନ୍ତୁ, ଯଦି ଏମିତି କରିବ, ଭାଇ ଭାଉଜକୁ ଅନ୍ତର ପାନ୍ତର, ଝିଅ ଶାଶୁ ହେଇଥିବ ମାନେ ପୁଅ ବୋହୂକୁ ଅନ୍ତର ପାନ୍ତର, ଅଲଗା ବୋହୂକୁ ଅନ୍ତର ପାନ୍ତର, ମାନେ ଏମିତି କରିବା ଠିକ୍ କଥା ନୁହଁ। ସମସ୍ତଙ୍କୁ ସମାନ ଦେଖିଲେ ନା ଘରଟା ପୁରା ବହୁତ ବହୁତ ମାନେ ଉଜ୍ଜଳରେ ଜଳିବ, ମାନେ ବହୁତ ହି ଭଲରେ ରହିବ। ଆଉ ଅନ୍ତର ପାନ୍ତର କଲେ ଭଲ ନାହିଁ କି କାହାକୁ ଖର୍ଚ୍ଚାନ୍ତ କରିକି ଏମିତି ହଇରାଣ କରିକି ଟାଣି ଆଣିବା, ମୋତେ ଖର୍ଚ୍ଚ କରାଉଛି, କଷ୍ଟ ଦେଉଛି, ମୁଁ ତାଙ୍କ ଘରକୁ ଯିବି, ଘରକୁ ଗଲା ପରେ ମୋ ସ୍ୱାମୀକୁ ଛଡ଼େଇବି, ଏମିତି ତାଙ୍କ ମତଲବ ଥିବ। କି ଆଉ ବାହାର ଲୋକ ଏମିତି ମୋତେ ହଇରାଣ କଲେ ତା ଶାଶୁ ନାହିଁ କହିବ, ସେମିତି ହିଁ କରୁଛନ୍ତି। କିନ୍ତୁ ଏଇ ଯିଏ ବି କରୁଥାଉ, ସେ ପଡ଼ିଶାର କରୁ, ସେ ତା ପଡ଼ିଶା କରୁ କି ଶାଶୁଘର କରୁ କି ମୋ ବାପଘର କରୁ, ଯିଏ ବି କରୁଛୁ, ବାପଘର ତ କରିବେନି, ବାପଘର ଗାଁର କଥା, କି ଯିଏ ବି କରୁ, ଯିଏ ବି କରୁଛି, ମୁଁ ନିଶ୍ୱାସ ପଡ଼ିବ, ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲି। ଯିଏ କରୁଛି ତାଙ୍କ ପରିବାରରେ କେହି ଜଣେ ଶାନ୍ତିରେ ନ ରହୁ। ଶାଶୁଘର କରିଥିଲେ ମୋ ପିଲା ଛଡ଼ା, ମୋ ଛଡ଼ା, ମୋ ସ୍ୱାମୀ ଛଡ଼ା ଖାଲି କାନ୍ଦନ୍ତୁ। ଆଉ ମୋ ବାହାର ଲୋକ କରିଥିଲେ ତାଙ୍କ ପରିବାରରେ ସମସ୍ତେ କାନ୍ଦନ୍ତୁ। ମୋତେ ସେତିକି କଷ୍ଟ ଦେଇଛନ୍ତି ଆଜ୍ଞା। ମୁଁ ସତ କଥା ହେଲା, ମୁଁ ସେତିକି କଷ୍ଟ ପାଇଛି। ମୋ କଷ୍ଟ ବୁଝିପାରିବେନି କେହି, ଯଦି ଯିଏ ବୁଝିବ ସେ ହିଁ ଜାଣିପାରିବ। ଗୋଟେ ଭଲ ଘର ପାଇଁ ହେଲେ ଦୁଇ ବୋହୂ ଭଲରେ ରହିବା ଦରକାର। ଦୁଇ ମାନେ ଭାଇ ଭାଇ ଭଉଣୀ, ପୁଅ ବୋହୂ, ଶାଶୁ ଶ୍ୱଶୁର ସମସ୍ତେ ଫ୍ରେଣ୍ଡଲି ଚଳିଲେ କେତେ ପରିବାରଟା କେତେ ଶାନ୍ତିରେ ଯାଇଥାନ୍ତା। କ'ଣ ପାଇଁ ଏତେ ମାନେ ଏମିତିଆ ଗୋଟେ କରୁଛନ୍ତି କେତେ ଜଣ ଶାଶୁ ମିଶିକି, ଶାଶୁ ଶ୍ୱଶୁର? ମୁଁ ବୋଧେ ସେ ଥିଲେ ମୋତେ ମାରିଦିଅନ୍ତିନି। ସେଇଟା ମୋ ସ୍ୱାମୀ ବି ନିଜେ କହିଛି ଗୋଟେ ଭିଡ଼ିଓରେ, ସେ ଥିଲେ ସତରେ ମୋତେ ମାରିଦିଅନ୍ତିନି। କିନ୍ତୁ ମେନ୍ କଥା ହେଲା ମୁଁ ଯାହା ଉପରେ ରାଗି ପାରୁନି, କାହିଁକିନା ସିଏ ତ ବାହାର ଝିଅ, ମୁଁ ହେଲେ ଗୋଟେ ବାହାର ଝିଅ। ସିଏ ତ ଅଧା କଥା ଜାଣିନି ସତ କ'ଣ। ସେଥିପାଇଁ ବୋଲି ମୁଁ କିଛି ଯାହାକୁ ତ କିଛି କହିପାରିବିନି। ଆଉ ବଡ଼ ଦେଢ଼ ଶାଶୁ ଯିଏ, ବଡ଼ ଦେଢ଼ ଶାଶୁ ହେଲେ ସେ କଥାରେ ମତଲବ କିଛି ନାହିଁ। କିନ୍ତୁ ହଁ, ମୋତେ ବାଡ଼େଇଥିଲେ ସେଇଟା ସତ, ବିନା କାରଣରେ। ମୋତେ ଖାଲି କହିବେ ତୁ ପାଟି କରି କିଛି କହନା, ତାଙ୍କେ ବାଡ଼େଇଲେ ବି ମୁଁ ପାଟି ଚୁପ୍ କରି ରହିବି। ଏମିତି କରେଇଛନ୍ତି ଆଜ୍ଞା। ମୁଁ ବହୁତ କଷ୍ଟ ସହିଛି। ମାନେ ସତଟା ଲୋକମାନେ ଜାଣିବେନି, ମୁଁ କହିଲା ପରେ ହିଁ ଜାଣିବେ। କିନ୍ତୁ ମୋତେ ବହୁତ କଷ୍ଟ ଦେଇଛନ୍ତି, ମୁଁ ବହୁତ କଷ୍ଟ ସହିଛି। ଚାଲନ୍ତୁ, ମୋ ପୁଅ ପାଇଁ ମୋତେ ସବୁ କଷ୍ଟ ସହିକିରି ମୁଁ ଭିଡ଼ିଓ ବନାଉଛି। ଏବେ କହୁଛି ଏଥିପାଇଁ କି ମୋତେ ଏମିତି କଷ୍ଟ ଦେଇଛନ୍ତି, ପୁଣି ମୋତେ ନିନ୍ଦା କରୁଛନ୍ତି ବିନା କାରଣରେ, ସେଥିପାଇଁ ବୋଲି କହିବାକୁ ବାଧ୍ୟ ହେଲି। ତ ଯଦି କିଛି ଭୁଲ ଥିବ କ୍ଷମା କରିବେ। ମୋ ଦୁଃଖଟା ମୁଁ ସେୟାର କଲି, ଦୁଃଖ ସେୟାର କରି ସୁଖ ସେୟାର କରୁଛି ମାନେ ଦୁଃଖଟା ବି ସେୟାର କଲି। ଆଗରୁ କ'ଣ ଏମିତି କିଛି ଭିଡ଼ିଓ କହୁଥିଲି? ଯେତେ ମୋତେ କଷ୍ଟ ଦେଇଛନ୍ତି, ମୋ ପୁଅ ମୋବାଇଲ ନେଇଯାଉଛି, ବେଳେବେଳେ ଭିଡ଼ିଓସ୍ ବନେଇ ପାରୁନି। ପ୍ଲିଜ୍ ମୋର ଲଙ୍ଗ୍ ଭିଡ଼ିଓସ୍କୁ ଦେଖନ୍ତୁ, ସର୍ଟ ଭିଡ଼ିଓସ୍କୁ ଦେଖନ୍ତୁ। ମୋ ଛୁଆ ପାଇଁ ମୁଁ ଭିଡ଼ିଓସ୍ ବନାଉଛି। ଟିକେ ବହୁତ ହି କାନ୍ଦୁଥିଲେ ମଧ୍ୟ ମୁଁ ଭିଡ଼ିଓସ୍ କେବଳ ଆପଣମାନଙ୍କ ପାଇଁ ବନାଉଛି। କିଏ ଫାଇଦା ଉଠାଇବା ପାଇଁକି ଚେଷ୍ଟା କରନ୍ତୁନି, ଆଉ ଟିକେ ସପୋର୍ଟ କରନ୍ତୁ, ଭଗବାନ ଆପଣଙ୍କୁ ସପୋର୍ଟ କରିବ। ତ ଭଗବାନଙ୍କୁ ଡାକିକିରି ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି ଆଉ ଭିଡ଼ିଓସ୍ ମୋ ପୁଅ ପାଇଁ ବନାଉଛି। ଦୁଇ ପଇସା ଏଥିରୁ ଆସିଗଲେ ମୁଁ ଘର ଭଡ଼ା ଦେଇପାରିବି, ଆଟଲିଷ୍ଟ ଘର ଖଣ୍ଡେ ମୋ ପୁଅ ପାଇଁ କରିପାରିବି, ମୋ ପୁଅକୁ ଭଲ ଟିକେ ପାଠ ପଢ଼େଇ ପାରିବି। ମୋ ଦେହ ମୂଳେ ତ ଏତିକି ସରଉଛନ୍ତି ଜାଣିଛନ୍ତି। ଚାଲନ୍ତୁ, ଆଉ ଫୋନ୍ ତ ଏବେ ତ ହେଲା 12ଟା ବି 11:30 ହେଲା, 11:30ର ଭିଡ଼ିଓସ୍ ଯାହା ତ ଭିଡ଼ିଓସ୍ ମାନେ ଦିନ ସାରାର ଭିଡ଼ିଓ ଏମିତି ଟିକେ ଟିକେ ଘଟଣା ହେଲେ ବି ମୁଁ ଦେଖେଇ ପାରୁନି, କାହିଁକିନା ମୋ ପୁଅ ଫୋନ୍ଟା ନେଇଯାଉଛି, ଦେଇପାରୁନି, ଦେଉନି ମୋତେ, ଛଡ଼େଇଲେ କାନ୍ଦୁଛି, ସେଥିପାଇଁ ବୋଲି। ଆଉ କ'ଣ କହିବେ ଆପଣମାନଙ୍କୁ? ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥାଉ। ଯଦି କିଛି ଭିଡ଼ିଓ ଏମିତି ଆସିଲା ତାହେଲେ ବନେଇବି ନିହାତି, ନହେଲେ ତ ନାହିଁ। ଏଇଠିରେ ମୁଁ ଏଣ୍ଡ କରିବି। ଜୟ ଜଗନ୍ନାଥ। ଟିକେ ସପୋର୍ଟ ଦେଉଥାନ୍ତୁ। ଆଉ ଏମିତି ମାନେ ଯିଏ ବି ମୋତେ ଏମିତି କରୁଛି, ପ୍ଲିଜ୍ ତୁମମାନଙ୍କୁ ମୁଁ ଗୋଡ଼ ହାତ ଧରୁଛି, ମୋତେ ଏମିତି ହଇରାଣ କରନ୍ତୁନି, କଷ୍ଟ ଦିଅନ୍ତୁନି। ଯିଏ ବି ହେଇଥାଉ, ମୋତେ ଭଲ କରିଦିଅ, ମୋତେ ଏମିତି ହଇରାଣ କଷ୍ଟ ଦିଅନ୍ତୁନି। ମୋ ପିଲାଟାକୁ ଧରିକି ମୁଁ ଏକୁଟିଆ, ମୁଁ ଯେତେ କଷ୍ଟରେ ଥିଲେ ବି ଆଜ୍ଞା କୁହନ୍ତୁ, ମୋ ପିଲା କଥା ମୁଁ ହିଁ ବୁଝୁଛି ନା ନାହିଁ? ମୋତେ ବି ଯଦି ଏମିତି ହଇରାଣ କରିବେ, ମୋ କଷ୍ଟ ମୋ ପିଲା ବି ମାନେ କଷ୍ଟ ପାଉଛି କି ନାହିଁ? ମୋତେ ବହୁତ କଷ୍ଟ ହେଲେ ମୋ ପିଲା କଷ୍ଟ ପାଇବନି କି? ମୁଁ ତାକୁ ଧରିବାରେ ଅବହେଳା କରିବି, ଏଇଟା କରିବି, ସେଇଟା କରିବି, ମାନେ ରାଗି କଲେ ଚାପୁଡ଼ାଟି ବାଡ଼େଇ ଦେଲେ ବି କେତେ କଷ୍ଟ ହେଉଛି। କାହିଁକିନା ମୋତେ କଷ୍ଟ ଦେଉଥିବେ ନା, ମୁଁ ଯଦି ଭଲରେ ଥାନ୍ତି ମୋତେ ମୁଁ କାହିଁକି କଷ୍ଟ ଦେଇଥାନ୍ତି ମୋ ପୁଅକୁ? ତ ତୁମ ଗୋଡ଼ ହାତ ଧରୁଛି, ଯେଉଁମାନେ ବି ମୋତେ ହଇରାଣ କରୁଛ ଭଲ କରିଦିଅ, ନହେଲେ ଭଗବାନଙ୍କ ଦୀପ ଜଳୁଛି, ମୁଁ ଖାଲି ଭଗବାନଙ୍କୁ ଡାକୁଛି, ତୁମ ପରିବାରରେ କେହି ବି ଶାନ୍ତିରେ ରହିବନି, ଏତିକି କହିବି। ଆଉ ପ୍ଲିଜ୍, ଆଉ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କ ପାଇଁ ବୋଲି ମୁଁ ୟୁଟ୍ୟୁବଟା ଚାଲିଛି, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ବନେଇଛି ମୋ ଗୁଲୁ ଦେଖିବା ପାଇଁକି, ମୋ ଗୁଲୁ ଖେଳିବା ପାଇଁକି। ମୁଁ କାର୍ଟୁନ୍ ଦେହରେ କିଛିଟା ଡୋର ବାନ୍ଧି ଦେଇଛି। ଆଉ ଏଇଟା ହେଲା ମୋ ପିଲାର ବର୍ଥଡ଼େ ପାଇଁକି ଯେଉଁଟା ବର୍ଥଡ଼େର ଜିନିଷ।
ତାକୁ ନ ଫୋପାଡ଼ି ମୁଁ ରଖିଦେଇଛି। ତ ଦେଖିବା ଏବେ ସେଇଥିରେ କିଛି ଡିଜାଇନ୍, ଚୁଡ଼ି ଦେହରେ ଡିଜାଇନ୍ କରିକି ହ୍ୟାଙ୍ଗିଂର, ମାନେ ହ୍ୟାଙ୍ଗିଂ ଡିଜାଇନ୍ ହେଉ କି ମାନେ ହ୍ୟାଙ୍ଗିଂ ଡିଜାଇନ୍ ହେଉ କି ଅଲଗା ଡିଜାଇନ୍ ହେଉ, ଯେକୌଣସି ଡିଜାଇନ୍ କରିହେବ ଏଥିରେ। ତ ମୁଁ ନ ଫୋପାଡ଼ିକି ରଖିଛି। ଆଉ କେମିତି କ'ଣ ବନେଇବି ଦେଖନ୍ତୁ, ଆପଣମାନେ ନିହାତି ଦେଖିବେ। ଆଉ ମୁଁ ଆଜି ଅଳ୍ପ ଟିକେ ବନେଇ ଦେଉଛି, ତାପରେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ, ଅଲଗା ଗୋଟେ ଭିଡ଼ିଓରେ ମୁଁ ଦେଖେଇ ନେବି କେମିତି ବନେଇଲି, କେମିତି ଡିଜାଇନ୍ କଲି। ମୋ ଗୁଲୁ ମୋତେ ହଇରାଣ କରୁଛି, ଦେଖନ୍ତୁ, ସେଟାକୁ ମୁଣ୍ଡରେ ଲଗେଇକି ମୋତେ କେମିତିଆ କରୁଛି ଟିକେ ଦେଖନ୍ତୁ। ମୋ ଗୁଲୁ କ'ଣ କ'ଣ କରୁଛି। ସେଥିପାଇଁ ବୋଲି ମୁଁ ଭିଡ଼ିଓ ବେଶୀରେ ବନେଇ ପାରୁନି। ଆଉ ମୁଁ ଏକା ଏକା ଯେତେବେଳେ ରହୁଛି, ମୋ ଗୁଲୁ ଶୋଇଲେ ଭିଡ଼ିଓସ୍ ବନଉଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ୟା ଦେହରେ ଗୁଡ଼େଇକି ରଖିଦେଉଛି। ଗୁଡ଼େଇକି କେତେ କେତେ ଖଣ୍ଡିଏ ଗୁଡ଼େଇ ଦେବି, ତାପରେ ମୁଁ ଡିଜାଇନ୍ କରି। ଛାତି ପେନ୍ ହେଉଛି, ହେଲେ ବି ସୁଦ୍ଧା ମୋ ଗୁଲୁ ମୋତେ ହଇରାଣ କରୁଛି, କୋଉଟା ବନେଇ ଦେଉନି। ସେଥିପାଇଁ ବୋଲି ଛାତି ପେନ୍ ହେଉଛି। ସିଏ ଆସିକି ଦେଖନ୍ତୁ ଏମିତି ହଇରାଣ କରୁଛି, ତ ମୁଁ ବନେଇବାର ଅଧା ଅଧା କରିଦେଉଛି। ତାପରେ ଆପଣ ଦେଖିବେ କେମିତି ମାନେ ଡିଜାଇନ୍ଟି ହେଉଛି। ଆଉ ହେଲେ ବି ଛାତି ପେନ୍ ତ ଜାଣିଛନ୍ତି, ମୋତେ ହଇରାଣ କରୁଛନ୍ତି, ଦିନକୁ ଗୋଟେ ରୋଗରେ ପେଷଣ କରୁଛନ୍ତି। ତଥାପି ମୁଁ ମାନେ ଧୈର୍ଯ୍ୟ ଧରିକିରି ମୋ ଛୁଆ ପାଇଁ ମୋତେ ରହିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି, ଛୁଆ କଥା ସମ୍ଭାଳିବାକୁ ପଡ଼ୁଛି। ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଟିକେ ପ୍ଲିଜ୍ ଆମକୁ ଆଗକୁ ଟିକେ ନେଇଦେବେ, ମୁଁ ମୋ ଛୁଆକୁ ଟିକେ ଆଶୀର୍ବାଦ କରିଦେବେ। ଆଉ ନିଜ ଲୋକ ହେଇକିରି ବହୁତ ତ କଷ୍ଟ ଦେଲେ। ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ଆହୁରି ଆହୁରି ବହୁତ କଥା ଅଛି ଯେଉଁଟାକି ମୁଁ ସହିଛି, ଆଉ କେଉଁ ଝିଅ ସହିପାରିବନି। ଯଦି ନ ଭଲ କରିବେ ତ ମୁଁ ନିହାତି କହିବା ପାଇଁ ବାଧ୍ୟ ହେବି। କେଜାଣି ସେମାନଙ୍କ ମନ ଭିତରେ କେଉଁ କଳଙ୍କ ଶବ୍ଦ ବାହାରୁଥିବ, କେଉଁ ମାନେ କେଉଁ କେଉଁ ପ୍ରକାର କଥା ବାହାରୁଥିବ ସେମାନଙ୍କ ଆଖିରେ, କାହାର ଖୁସି ଯାଉନି, ସେଥିପାଇଁ ବୋଲି ସେମାନେ ଏମିତି ହଇରାଣ କରୁଛନ୍ତି। ଚାଲନ୍ତୁ, ମୁଁ ଗୁଲୁକୁ ଧରିକି ମୁଁ ବନେଇ ଦେଉଛି, ଆପଣମାନେ ମୋ ସହିତ।